ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ମଣିପୁର ହିଂସାକୁ ନେଇ ଆକ୍ସନରେ ଗୃହମନ୍ତ୍ରୀ ଅମିତ ଶାହ। ଦିନ ଯେତିକି ବଢୁଛି, ମଣିପୁରରେ ମଧ୍ୟ ସେତିକି ହିଂସା ବଢ଼ିବାରେ ଲାଗୁଛି। ସ୍ଥିତି ଏବେ ଅଧିକ ସଙ୍ଗୀନ ହେବାରେ ଲାଗୁଛି। ଦୁଇ ସାମ୍ପ୍ରଦାୟିକ ସଂଘର୍ଷ ଭିତରେ ଉଗ୍ରବାଦୀଙ୍କ ତାଣ୍ଡବ ସ୍ଥିତିକୁ ଅଧିକ ବିଗାଡ଼ିବାରେ ଲାଗିଛି। ଏହିସବୁ ଭିତରେ ଛାତି ଫଟାଇ କାନ୍ଦୁଛି ମଣିପୁର। ବଳି ପଡୁଛି ନିରୀହ ଜନତାଙ୍କ ଜୀବନ। ସେନା ପୋଷାକ ପିନ୍ଧି ଉଗ୍ରବାଦୀ ତିନି ଜଣଙ୍କୁ ଗୁଳି ମାରି ହତ୍ୟା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଇମ୍ଫାଲର ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଘରୁ ଯବାନ ବେଶରେ ଯାଇ ଉଗ୍ରବାଦୀମାନେ ଗୁଳି ମାଡ଼ କରିଛନ୍ତି। ଫେରାର ଉଗ୍ରବାଦୀଙ୍କ ଖୋଜରେ ସେନା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ବିପର୍ଯ୍ୟୟ ଆଣିପାରେ ବିପତ୍ତି। ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ମଧ୍ୟ ପୂର୍ବ ଆରବ ସାଗରରେ ବର୍ତ୍ତମାନ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଛୁଉଁଛି। ଏହା ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି। ଗୋଆଠାରୁ ପଶ୍ଚିମ ଏବଂ ଉତ୍ତର ପଶ୍ଚିମରେ 700 କିଲୋମିଟର ଏବଂ ମୁମ୍ବାଇଠାରୁ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମରେ 600 କିଲୋମିଟର ଦୂରରେ ରହୁଛି। ସେହିପରି ଗୁଜୁରାଟର ପୋରବନ୍ଦରଠାରୁ ଏବଂ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମଠାରୁ 580 କିଲୋମିଟର ଦୂରରେ ରହିଥିବା ବେଳେ ପାକିସ୍ତାନର କରାଚିଠାରୁ 890 କିଲୋମିଟରର ଦକ୍ଷିଣରେ ଏହା ରହୁଛି। ଦେଇ ଗତି କରିବ ବୁର୍ଜ ଖଲିଫା ଆକାରର ଏକ ଉଲ୍କାପିଣ୍ଡ। ମହାକାଶରୁ ପୃଥିବୀ ଆଡ଼କୁ ଭୟାନକ ଉଲ୍କାପିଣ୍ଡ ମାଡ଼ି ଆସୁଛି। ଏହି ଉଲ୍କାପିଣ୍ଡ ଅର୍ଥାତ୍ ଜୁନ୍ 11 ତାରିଖ ଦିନ କୌଣସି ସମୟରେ ଭାରତର କୌଣସି ଦିଗକୁ ଗତି କରିବ ବୋଲି କୁହାଯାଉଥିଲା। ହେଲେ ଏହା ବିପଦ ଆଗକୁ ମଧ୍ୟ ରହୁଛି ବୋଲି କୁହାଯାଉଛି। ଉଲ୍କାପିଣ୍ଡର ଆକାର ବୁର୍ଜ ଖଲିଫା ଆକାର ସହିତ ସମାନ ରହୁଛି। ଏହି ଉଲ୍କାପିଣ୍ଡ ପୃଥିବୀର ପାଖାପାଖି 31 ଲକ୍ଷ କିଲୋମିଟର ଦୂର ଦେଇ ଗତି କରୁଛି। ଏହି ଦୂରତା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର 8 ଗୁଣ ବୋଲି ମଧ୍ୟ କୁହାଯାଉଛି। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମନ୍ତ୍ରିମଣ୍ଡଳରୁ ବାଦ ହେବା ନେଇ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭାଗୀୟ ସମୀକ୍ଷା ପରେ ରୋହିତ ପୂଜାରୀଙ୍କ ପ୍ରଦର୍ଶନକୁ ନେଇ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ଥିବା ନେଇ ମଧ୍ୟ କୁହାଯାଉଛି। ଗତବର୍ଷ ଜୁନ୍ ମାସ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଥିଲା। ଏହି ଗୋଟିଏ ବର୍ଷ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତାରେ ନୈରାଶ୍ୟଜନକ ପ୍ରଦର୍ଶନ, ୟୁପିଏସସି ପରୀକ୍ଷା ପାଇଁ ଦିଆଯାଉଥିବା କୋଚିଂରେ ଛାତ୍ରଛାତ୍ରୀଙ୍କ ଖରାପ ପ୍ରଦର୍ଶନ, ସେହିପରି ଏନ୍ଆର୍ଏଫ୍ ମାନ୍ୟତାରେ ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ବହୁ ପଛରେ ପଡ଼ିବା ହୁଏତ ରୋହିତ ପୂଜାରୀଙ୍କୁ ମଧ୍ୟ ମହଙ୍ଗା ପଡ଼ିଛି। ଭଙ୍ଗା ହେଉଛି ବାହାନଗା ହାଇସ୍କୁଲ। ଭଙ୍ଗା ଚାଲିଛି ବାହାନଗା ହାଇସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ସ୍କୁଲଗୁଡ଼ିକରେ ଶବଗୁଡ଼ିକୁ ରଖାଯାଉଥିଲା, ତାହାକୁ ଏବେ ଭଙ୍ଗାଯାଉଛି। ଗ୍ରୀଷ୍ମ ଛୁଟି ସରି ଆସୁଛି। ଖୁବ୍ ଶୀଘ୍ର ସ୍କୁଲ ମଧ୍ୟ ଖୋଲିବାକୁ ଯାଉଛି। ହେଲେ ପିଲାମାନେ ସ୍କୁଲ ଗୃହକୁ ନେଇ ଭୟଭୀତ ରହୁଛନ୍ତି। ପିଲାମାନେ ଡରୁଥିବା ସମ୍ପୃକ୍ତ ସ୍କୁଲ ଘରକୁ ଭାଙ୍ଗି ଦେଉଛି ପ୍ରଶାସନ। ଭଙ୍ଗାଯିବା ସମୟରେ ସ୍କୁଲ ପରିଚାଳନା କମିଟି ଉପଯୁକ୍ତ ମଧ୍ୟ ଉପସ୍ଥିତ ରହୁଛି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭସାଦେବ ସିନ୍ଦେ ମଧ୍ୟ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଖୋଲିଲେ ଦୁର୍ଘଟଣାଗ୍ରସ୍ତ ଟ୍ରେନର ଲୋକୋ ପାଇଲଟଙ୍କ ବାପା। ବାହାନଗା ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ତଥା ଗୁଣନୀତି ମହାନ୍ତି ବାପା ବିଷ୍ଣୁଚରଣ ମହାନ୍ତି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କହିଛନ୍ତି, ତାଙ୍କ ପୁଅ କେବେ ଭୁଲ କରିପାରିବ ନାହିଁ। ତାଙ୍କର ଅନେକ ଅଭିଜ୍ଞତା ରହିଛି। ଦୀର୍ଘ ବର୍ଷ ହେଲା ଟ୍ରେନ୍ ମଧ୍ୟ ଚଳାଇ ଆସୁଛି। ଅନ୍ୟମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ସେ ଦେଉଛି। ସିଗ୍ନାଲ ସମସ୍ୟା ଏବଂ ଷ୍ଟେସନ ମ୍ୟାନେଜରଙ୍କ ଭୁଲ ପାଇଁ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିଥାଇପାରେ ବୋଲି ସେ ମଧ୍ୟ କହୁଛନ୍ତି। ତାଙ୍କ ପୁଅ ନିର୍ଦ୍ଦୋଷ। ବିଷ୍ଣୁଚରଣ ମହାନ୍ତି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ। ରେଳ ଦୁର୍ଘଟଣା ପରେ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଭୂମିକା ଏବଂ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇ ଉଠିଥିଲା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ବଙ୍ଗୋପସାଗରରେ ଲଘୁଚାପ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି। ମିଆଁମାର ଉପକୂଳରେ ଏହି ଲଘୁଚାପଟି ସୃଷ୍ଟି ହୋଇଛି। 24 ଘଣ୍ଟାରେ ସଦୃଶ୍ୟ ଲଘୁଚାପ ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ତାହାର ମଧ୍ୟ ସୂଚନା ଦିଆଯାଇଛି। 10ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା କଂଗ୍ରେସ। 10ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏଆଇସିସି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। କନ୍ଦଳ ଭିତରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ବାଦ ପଡ଼ିଛନ୍ତି ମୀନାକ୍ଷୀ ବାହିନୀପତି। ମହାନିଙ୍କୁ ହଟାଇ ତାଙ୍କ ସ୍ଥାନରେ ଦୁର୍ଗା ଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି କରାଯାଇଛି। ଜିଲ୍ଲା ସଭାପତି ପଦ ନ ଦେଇ ଦୀର୍ଘଦିନ ଧରି ବାହିନୀପତି ଏବଂ ଉଲ୍କା ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥକ ଏବଂ ସାଂସଦ ସପ୍ତଗିରି ଉଲ୍ଲାଙ୍ଗଙ୍କ ମଧ୍ୟରେ ଲାଗି ରହିଥିଲା ମଧ୍ୟ ବିବାଦ। ନିର୍ବାଚନ ପୂର୍ବରୁ ଆକ୍ସନ ମୋଡରେ କେନ୍ଦ୍ର ବିଜେପି। ଆସନ୍ତା ବର୍ଷ ପ୍ରାରମ୍ଭରେ ଦେଶର ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଚଳିତ ବର୍ଷ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ମୋଟ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଦେଶରେ ଖାଲି ନିର୍ବାଚନ ମାହୋଲ ରହୁଛି। ଗୋଟିଏ ପଟେ ଲୋକସଭା ନିର୍ବାଚନକୁ ନେଇ ଜୁନ୍ 23 ତାରିଖରେ ବିହାରର ପାଟନାଠାରେ ବିଜେପି ବିରୋଧୀ ରାଜନୈତିକ ଦଳମାନ ମଧ୍ୟ ବୈଠକ କରିବାକୁ ଯାଉଛନ୍ତି। ଏହି ବୈଠକର ନେତୃତ୍ୱ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନେଉଥିବା ବେଳେ ଏହି ବୈଠକରେ କଂଗ୍ରେସର ମହାସଚିବ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଯୋଗ ଦେଇଥିବା ନେଇ ମଧ୍ୟ ସୂଚନା ରହୁଛି। ଡୋନାଲ୍ଡ ଟ୍ରମ୍ପଙ୍କ ଷଡ଼ଯନ୍ତ୍ର, ବାଥରୁମରୁ ମିଳିଲା ପ୍ରମାଣ। ଡୋନାଲ୍ଡ ଟ୍ରମ୍ପଙ୍କ ଷଡ଼ଯନ୍ତ୍ର ଦେଖିବାକୁ ମିଳିଛି। ବାଥରୁମରୁ ମିଳିଛି ପ୍ରମାଣ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ 37 ମାମଲା ମଧ୍ୟ ରହିଛି। ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ବେଳେ ସାଙ୍ଗରେ ନେଇ ଆସିଥିଲେ ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ। ଏହାକୁ ନେଇ 37 ମାମଲା ରୁଜୁ ହୋଇଛି। ବଡ଼ କଥା ହେଉଛି, ଏହି ଅଭିଯୋଗ ପ୍ରମାଣିତ ହେଲେ 20 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବଧାନ ରହିଛି ବୋଲି ଏବଂ ରାଷ୍ଟ୍ରପତି ଛାଡ଼ିବା ପରେ ଗୁପ୍ତ କାଗଜପତ୍ର ବ୍ୟବହାର ଏବଂ ପରିଚାଳନା ନେଇ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଯେକୌଣସି ଅଭିଯୋଗ ହୋଇଥିଲା, ଏହିସବୁ ସେଇ କାଗଜପତ୍ର ଯାହା ଟ୍ରମ୍ପଙ୍କ ଘରୁ ମଧ୍ୟ ଜବତ ହୋଇଥିଲା, ଯାହାର ଫଟୋ ମଧ୍ୟ ଏବେ ଜାରି କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ରାଜନୀତି ସରଗରମ। କିଛି ଦିନର ବିରତି ପରେ ପୁଣି ଥରେ ଏନସିପିକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ଶରଦ ପାୱାର ଏନସିପି ଅଧ୍ୟକ୍ଷ ପଦ ଛାଡ଼ିଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଟିକେ ନ ଥମିବା ନେଇ ପ୍ରଫୁଲ୍ଲ ପଟେଲ ଏବଂ ସୁପ୍ରିୟା ସୁଲେଙ୍କୁ ଏନସିପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଏହାକୁ ନେଇ ନିଜେ ଶରଦ ପାୱାର ଘୋଷଣା କରିଛନ୍ତି। ସମାଚାର ଏଜେନ୍ସି ଏହାକୁ ନେଇ ଶରଦ ପାୱାର ଘୋଷଣା କରୁଥିବା ନେଇ ଏକ ଭିଡିଓ ଜାରି କରାଯାଇଛି। ଏନସିପି ଗଠନର 25 ବର୍ଷ ପୂର୍ତ୍ତ ପାଳନ ଅବସରରେ ଶରଦ ପାୱାର ଏଭଳି ଘୋଷଣା କରିଛନ୍ତି। ଜୀବନ୍ତ ଉଦ୍ଧାର ହେଲେ ବିମାନ ଦୁର୍ଘଟଣା ବର୍ତ୍ତି ଯାଇଥିବା 4 ଜଣ ଶିଶୁ। କଥାରେ ଅଛି, ରଖିଲେ ହରି ମାରେ କିଏ। ଏହାର ଆଉ ଏକ ପ୍ରମାଣ ମିଳିଛି ବିଶ୍ୱର ସବୁଠାରୁ ବଡ଼ ଏବଂ ଘଞ୍ଚ ଜଙ୍ଗଲ ଆମାଜନ ଜଙ୍ଗଲରୁ। ବିମାନ ଦୁର୍ଘଟଣା ବର୍ତ୍ତି ଯାଇଥିବା 4 ଜଣ ପିଲାଙ୍କୁ ପ୍ରାୟ 40 ଦିନର ବ୍ୟାପକ ତଲାସ ଅଭିଯାନ ପରେ ଆମାଜନର ଘନ ଜଙ୍ଗଲ ଜୀବନ୍ତ ଉଦ୍ଧାର କରାଯାଇଥିବା କଥା ଆଜି କୋଲମ୍ବିଆର ରାଷ୍ଟ୍ରପତି ତଥା ଗୁସ୍ତାଭୋ ପେଟ୍ରୋ କହିଛନ୍ତି। ମେ 1 ତାରିଖ ଦିନ ଗୋଟିଏ କ୍ଷୁଦ୍ର ବିମାନ ଦୁର୍ଘଟଣା ହେବା ପରେ ନିଖୋଜ ହୋଇଯାଇଥିବା ଏହି 4 ଜଣ ଭାଇ ଭଉଣୀଙ୍କ ସନ୍ଧାନ ପାଇବା ନିମନ୍ତେ ତଲାସ ଅଭିଯାନରେ ଅଂଶଗ୍ରହଣ କରିଥିବା ବେଳେ କେତେକ ସେନା ଏବଂ ଆଦିମ ଅଧିବାସୀଙ୍କ ଫଟୋ ମଧ୍ୟ ପୋଷ୍ଟ କରି ପେଟ୍ରୋ ମଧ୍ୟ ଏହାର ସୂଚନା ଦେଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବେଳେ ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶତ୍ରୁତା ରହିଆସିଛି। କୂଟନୈତିକ ସ୍ତରରେ ଉଭୟ ଦେଶ ମୁହାଁମୁହିଁ ହୋଇ ଆସିଛନ୍ତି। କିନ୍ତୁ ଏହି ତର୍କ ସମ୍ପର୍କରେ କ୍ରିକେଟର ଏବଂ ଫ୍ୟାନ୍ସକୁ ରୋକିପାରି ନାହିଁ। ଉଭୟରେ ଏବେ ଚାଲିଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଏହି ସମୟରେ ଏପରି କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଭାରତର ପୂର୍ବତନ କ୍ରିକେଟର ତଥା ହରଭଜନ ସିଂ ହାସ୍ୟକାର ଭାବେ ନଜର ଆସୁଛନ୍ତି। ସେ ପଡ଼ିଆରେ ଥିବାବେଳେ ଜଣେ ପାକିସ୍ତାନୀ ଦିବ୍ୟାଙ୍ଗ ପ୍ରଶଂସକ ତାଙ୍କର ଅଟୋଗ୍ରାଫ ନେବାକୁ ଇଚ୍ଛା କରିଥିଲେ। ଆଉ ଭିଜି ନିଜେ ପାଖକୁ ଯାଇ ମଧ୍ୟ ଅଟୋଗ୍ରାଫ ଦେଇଛନ୍ତି। ୟୁକ୍ରେନର ଖେରସନ ଅଞ୍ଚଳରେ ବନ୍ୟା ସ୍ଥିତି। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ଏବେ ଚର୍ଚ୍ଚାର କେନ୍ଦ୍ରସ୍ତର ପାଲଟି ଯାଇଛି ୟୁକ୍ରେନର ଖେରସନ ଅଞ୍ଚଳ। କାରଣ ଏକ ପୁରୁଣା ଡ୍ୟାମ ବନ୍ଧ ଭାଙ୍ଗିବା ପରେ ଏହି ଅଞ୍ଚଳରେ ପାଣି ମଧ୍ୟ ପଶିଯାଇଛି। ସ୍ଥାନୀୟ ପ୍ରଶାସକଙ୍କ କହିବା ଅନୁସାରେ ପ୍ରାୟ 600 ବର୍ଗ କିଲୋମିଟର ଅଞ୍ଚଳରେ ପାଣି ମଧ୍ୟ ଭରିଯାଇଛି। ସୋଭିଏତ ରୁଷ ଅମଳ ପୁରୁଣା କାଖୋଭ୍କା ଡ୍ୟାମ ବନ୍ଧ ଭାଙ୍ଗିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଏହି ଡ୍ୟାମର ବନ୍ଧ ଭାଙ୍ଗି ଯାଇଥିବା ନେଇ କୁହାଯାଉଛି। ହେଲେ କିଏ କରିଛି ଏହି କ୍ଷେପଣାସ୍ତ୍ର ମାଡ଼, ତାହାକୁ ନେଇ ରୁଷ ଏବଂ ୟୁକ୍ରେନ ପରସ୍ପର ଉପରେ ମଧ୍ୟ ଦୋଷ ଲଦୁଛନ୍ତି। ମୁମ୍ବାଇ ହତ୍ୟାକାଣ୍ଡ ମାମଲାରେ ସାମ୍ନାକୁ ଆସିଲା ନୂତନ ତଥ୍ୟ। ମୁମ୍ବାଇ ମୀରା ରୋଡ ହତ୍ୟାକାଣ୍ଡରେ ଏବେ ନୂତନ ତଥ୍ୟଟେ ସାମ୍ନାକୁ ଆସିଛି। ମୃତକ ସରସ୍ୱତୀ ବୈଦ୍ୟ ଏବଂ ଅଭିଯୁକ୍ତ ହତ୍ୟାକାରୀ ମନୋଜ ସାନ ଲିଭିନରେ ରହୁଥିଲେ, ବରଂ ବାହା କରିଥିଲେ। ହେଲେ ବୟସଗତ ପାର୍ଥକ୍ୟ ପାଇଁ ଏ କଥାଗୁଡ଼ାକୁ ଲୁଚାଇ ରଖିଥିଲେ। ଏହି ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀ ଏହାର ସୂଚନା ଦେଇଛନ୍ତି। ମୃତକ ସରସ୍ୱତୀ ତାଙ୍କର ତିନି ଭଉଣୀଙ୍କ ସହିତ ଲଗାତାର କଥା ହେଉଥିଲେ। ତଦନ୍ତ ଚାଲିଥିବା ବେଳେ ସରସ୍ୱତୀ ତିନି ଜଣ ଭଉଣୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏହା ସହିତ ଡିଏନ୍ଏ ପରୀକ୍ଷା ମଧ୍ୟ କରାଯାଉଛି। 2:30 ସୁଦ୍ଧା ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ରାଜ୍ୟରେ ଅସମ୍ଭାଳ ତାତି ଜାରି ରହିଛି। ଲଗାତାର 4 ଦିନ ହେବ ତାତି ଏବଂ ଗୁଳିଗୁଳିରେ ରାଜ୍ୟବାସୀ କଳବଳ ହେଉଛନ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେବା ସହିତ ଉପକୂଳରେ ତାତି ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଜାରି ରହିଛି। ଗତକାଲି ଏହି ସ୍ଥିତି ଆହୁରି ସଙ୍ଗୀନ ହୋଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ମଧ୍ୟ ଡେଇଁଥିଲା। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ତାତି 45 ଡିଗ୍ରୀ ମଧ୍ୟ ଡେଇଁ ଯାଇଥିଲା। ତେବେ ଆଜି ମଧ୍ୟ ସମାନ ସ୍ଥିତି ରହିଛି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷୁଛି। ସକାଳ 8ଟା ପରଠାରୁ ଅପରାହ୍ନ 3ଟା ଯାଏ ବାହାରକୁ ଯିବା ମଧ୍ୟ ଅସହ୍ୟ ହେଉଛି। ନିଶା ବେପାରୀ ବିରୁଦ୍ଧରେ ଏସ୍ଟିଏଫ୍ର ଜିରୋ ଟଲରାନ୍ସ। ନିଶା ବେପାରୀଙ୍କ ବିରୁଦ୍ଧରେ ଏସ୍ଟିଏଫ୍ର ଜିରୋ ଟଲରାନ୍ସ ନୀତି ରହୁଛି। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ନଷ୍ଟ ହେଉଛି ବ୍ୟାପକ ନିଶାଦ୍ରବ୍ୟ। ଏହି ବର୍ଷ ମଧ୍ୟରେ 1434ଟି କେସ୍ରେ ନଷ୍ଟ ହୋଇଛି 220 ଟନ୍ ଗଞ୍ଜେଇ, 75 କେଜି ବ୍ରାଉନ୍ ସୁଗର ଏବଂ ହିରୋଇନକୁ ମଧ୍ୟ ନଷ୍ଟ କରିଛି special task force. Police forensic team, pollution agency, revenue ବିଭାଗ ଉପରେ ନଷ୍ଟ ହୋଇଛି ନିଶାଦ୍ରବ୍ୟ। ଏନ୍ଡିପିଏସ୍ର ଆକ୍ଟ 1985 ଅଧୀନରେ ନଷ୍ଟ ହୋଇଛି ନିଶାଦ୍ରବ୍ୟ। ପ୍ରତ୍ୟେକ ଜିଲ୍ଲାରେ ଏହାକୁ ନେଇ ଗଠନ ହୋଇଛି ଡିଡିସି ବା ଡ୍ରଗ୍ସ ଡିସ୍ପୋଜାଲ କମିଟି। ହରଡ଼ ଡାଲି ଦର 2 ମାସରେ 15% ବୃଦ୍ଧି। ହରଡ଼ ଡାଲି ଦର 2 ମାସରେ 15% ବଢ଼ିଛି। ଏବେ ହରଡ଼ ଡାଲି ପାଇକାରୀ ଦର କିଲୋ 128ରୁ 143 ଟଙ୍କା ରହିଛି। 2 ମାସ ତଳେ 110ରୁ 125 ଟଙ୍କା ରହିଥିଲା। ଦର 15% ବଢ଼ିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପରିଚାଳନାଗତ ତ୍ରୁଟି ଦାୟୀ ବୋଲି ରାଜ୍ୟବାସୀ ମହାସଂଘ ମହାସଚିବ ତଥା ସୁଧାକର ପଣ୍ଡା କହିଛନ୍ତି। କର୍ପୋରେଟ ସଂସ୍ଥା ହୋର୍ଡିଂ କରୁଥିବା ଦର ମଧ୍ୟ ବଢ଼ୁଛି। କିଛି ଦିନ ତଳେ କେନ୍ଦ୍ର ସରକାର ଗଚ୍ଛିତ ରଖିବାର ପରିମାଣ ମଧ୍ୟ ଧାର୍ଯ୍ୟ କରିଛନ୍ତି, ଯାହା କର୍ପୋରେଟ ସଂସ୍ଥାକୁ ମଧ୍ୟ ସୁହାଇବା ପାଇଁ କରାଯାଇଛି। ବଡ଼ବିଲରୁ ଯୋଡ଼ା ଯିବା ବାଟରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ଭେଟିଲେ 5ଟି ସଚିବ। 5ଟି ସଚିବଙ୍କ କେନ୍ଦୁଝର ଗସ୍ତ ଅବସରରେ ବଡ଼ବିଲରୁ ଯୋଡ଼ା ଆସିବା ବାଟରେ ସୋରଡ଼ାଠାରେ ଥିବା ଆଦିବାସୀ ବିକାଶ ସମିତିକୁ ଯାଇ ସେଠାରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ଭେଟିବା ସହିତ ଅନ୍ତେବାସୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଯୋଡ଼ାଠାରେ ପହଞ୍ଚି ଶେଷ ପର୍ଯ୍ୟାୟରେ ଥିବା ଫ୍ଲାଏଓଭର ବ୍ରିଜ କାମର ସମୀକ୍ଷା କରି ବୃଦ୍ଧାଶ୍ରମ ଯାଇ ଅନ୍ତେବାସୀଙ୍କ ସହିତ ବାର୍ତ୍ତାଳାପ କାର୍ଯ୍ୟକ୍ରମ ରହିଛି। ପରେ ଏଠାରୁ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ହିଟଲପ୍ ଡାକବଙ୍ଗଳାକୁ ଯାଇ ପ୍ରକଳ୍ପର ଅଗ୍ରଗତି ଏବଂ ଜାତୀୟ ରାଜପଥ କାର୍ଯ୍ୟର ସମୀକ୍ଷା କରିବାରେ ମଧ୍ୟ ସେଠାରେ ସ୍ଥିତି ସ୍ଥିର ହୋଇଛି। ତୈଳ ଉତ୍ପାଦନ ହ୍ରାସ କରିବ ସାଉଦି ଆରବ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ। ବିଶ୍ୱର ବୃହତ୍ ତୈଳ ଉତ୍ପାଦନକାରୀ ତଥା ସାଉଦି ଆରବ ଅଶୋଧିତ ତୈଳ ଉତ୍ପାଦନରେ ହ୍ରାସ ଘଟାଇବା ନେଇ ଘୋଷଣା କରିବା ପରେ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ଦର ମଧ୍ୟ ହ୍ରାସରେ ମଧ୍ୟ ବ୍ରେକ୍ ଲାଗିଛି। ଶିଳ୍ପ ସୂତ୍ରରେ ପ୍ରକାଶ ପାଇଛି, ଏଭଳି ପରିସ୍ଥିତିରେ ଭାରତରେ ଇନ୍ଧନ ମୂଲ୍ୟର ସମୀକ୍ଷା ମଧ୍ୟ ବିଳମ୍ବ ନ ହେବ। କାରଣ ସାଉଦି ଆରବ କହିଛି ଯେ ଏହା ରବିବାରଠାରୁ ଜୁଲାଇରୁ ପ୍ରତିଦିନ 10 ବ୍ୟାରେଲ ତୈଳ ଉତ୍ପାଦନ ହ୍ରାସ କରାଯିବ। ଅନ୍ୟପକ୍ଷରେ ଓପେକ୍ ଏବଂ ଅନ୍ୟ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ 2024 ପର୍ଯ୍ୟନ୍ତ ତୈଳ ଯୋଗାଣରେ ହ୍ରାସ କରିବାକୁ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ପୀଡ଼ିତାଙ୍କ ପରିବାର ପାଇଁ ସହାୟତା ଘୋଷଣା କଲା ରିଲାଏନ୍ସ ଫାଉଣ୍ଡେସନ। ବାଲେଶ୍ୱର ବାହାନଗାରେ ଶୁକ୍ରବାର ଦିନ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 275 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ହଜାରରୁ ଅଧିକ ସଂଖ୍ୟାରେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ପରେ ସାରା ଦେଶ ମଧ୍ୟ କ୍ଷୁବ୍ଧ ହୋଇଯାଇଥିଲା। ଭାରତ ଇତିହାସରେ ଏହି ଦୁର୍ଘଟଣା ଏକ ବଡ଼ ଦୁର୍ଘଟଣା ରହିଛି। ଏହି ଭୟଙ୍କର ଦୁର୍ଘଟଣା ବହୁ ଛୁଆଙ୍କ ମୁହଁରୁ ବାପା ଡାକ ଛଡ଼ାଇ ନେଇଥିବା ବେଳେ ବହୁ ବୁଢ଼ା ବାପାଙ୍କୁ ସାହାରା ମଧ୍ୟ ପୁଅଙ୍କୁ ଛଡ଼ାଇ ନେଇଛି। ଆଉ କାହାକୁ ସାରା ଜୀବନ ପାଇଁ ପଙ୍ଗୁ କରିଦେଇଛି କରମଣ୍ଡର ଏହି କାଳ ଦୁର୍ଘଟଣା। 24ଟି ଦେଶରେ କମୁଛି ଜନ୍ମହାର, ସୃଷ୍ଟି ହେବ ବଡ଼ ଆର୍ଥିକ ସଙ୍କଟ। ଏବେ ବିଶ୍ୱର ସ୍ଥିତି ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ପ୍ରଥମ ଥର ପାଇଁ ପୃଥିବୀରେ ଜନସଂଖ୍ୟା କମ୍ ହେବାର ସମ୍ଭାବନା ରହିଛି। ଜନ୍ମହାରରେ ହ୍ରାସ ହେବା ଯୋଗୁଁ ଏପରି ଆଶଙ୍କା କରାଯାଉଛି। ଏବେ ବିଶ୍ୱର 124ଟି ରାଷ୍ଟ୍ରରେ ଜନ୍ମହାର ହାରଟି ହ୍ରାସ ପାଇଛି। 2030 ସୁଦ୍ଧା ଏହି ସଂଖ୍ୟା 136କୁ ବୃଦ୍ଧି ପାଇପାରେ। 2010ରେ 98ଟି ଦେଶରେ ଜନ୍ମ ହ୍ରାସଟି ହ୍ରାସ ପାଇଥିଲା। ଯାହାଫଳରେ ଏକ ବଡ଼ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ଶ୍ରମବଳ ମଧ୍ୟ ହ୍ରାସ ପାଇବ। ଉତ୍ପାଦନ ଏବଂ ଉଦ୍ଭାବନ ଉପରେ ଏହାର ଏକ ମଧ୍ୟ ଗଭୀର ପ୍ରଭାବ ପଡ଼ିପାରେ। ଆରବିଆଇ ଆରମ୍ଭ କରିବ ନୂତନ ପେମେଣ୍ଟ ସିଷ୍ଟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଖୁବ୍ ଶୀଘ୍ର ଦେଶରେ ଏକ ନୂତନ ପେମେଣ୍ଟ ସିଷ୍ଟମ ଆରମ୍ଭ କରିବାକୁ ଯାଉଛି। କେନ୍ଦ୍ରୀୟ bank light weight all post button payment system ବା ଓପିଏଲ୍ସିକୁ ଭଳି ଏକ ନୂତନ ପେମେଣ୍ଟ ସିଷ୍ଟମ ଅଣାଯିବା ଉପରେ ମଧ୍ୟ ପ୍ରସ୍ତୁତି ଚଳାଯାଉଛି। ଏହି ସିଷ୍ଟମକୁ କିଛି ସ୍ୱତନ୍ତ୍ର କର୍ମଚାରୀ କେଉଁଠି ମଧ୍ୟ ଅପରେଟ୍ କରିପାରିବେ। ଏଲ୍ପିଏସ୍ ପେମେଣ୍ଟ ସିଷ୍ଟମ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଯୁଦ୍ଧକାଳୀନ ପରିସ୍ଥିତି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିପାରେ। ଏଲପିଜି ଠାରୁ ଇଲେକ୍ଟ୍ରୋନିକ୍ସ ଦୁଇଚକିଆ ଯାନର ସବୁଠାରୁ ବଦଳିବ ନିୟମ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଦେଶର ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିଥାଏ। ବର୍ତ୍ତମାନ ମେ ମାସ ଶେଷ ହେବାକୁ ଯାଉଥିବା ବେଳେ ଜୁନ୍ 1 ଠାରୁ ଦେଶରେ ଅନେକ ପ୍ରମୁଖ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ମଧ୍ୟରେ କିଛି କ୍ଷୟକ୍ଷତି ଆଉ ମଧ୍ୟ କିଛି ଲାଭ ରହୁଛି। ନୂତନ ନିୟମରେ ଯେଉଁ ସବୁ ପରିବର୍ତ୍ତନ ଘଟିବ, ସେଥିରେ ସିଜିଏନ୍ସି, ପିଏନ୍ସି ଏବଂ ଏଲପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ ରହୁଛି। ଭାରତୀୟ ବୈଜ୍ଞାନିକଙ୍କ ଦାବି, ମୃତ୍ୟୁ ପରେ ମଧ୍ୟ ଜୀବିତ ରହିବ ମନୁଷ୍ୟ। ମୃତ୍ୟୁ ପରେ ମଧ୍ୟ ମଣିଷ ଜୀବିତ ରହିବ। 2D, 3D ଏବଂ ହୋଲୋଗ୍ରାମ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସହାୟତାରେ ମଣିଷକୁ ପୁଣି ଜୀବିତ କରାଯିବ। ଟ୍ରାନ୍ସକ୍ରିପ୍ଟ ଡାଟା, ନ୍ୟୁ ଭଏସ୍ ସିନ୍ଥେସିସ୍ ଏବଂ ନୂତନ ଭିଡିଓ ମଡେଲ ମାଧ୍ୟମରେ ମାନବ ଚେତନାକୁ କମ୍ପ୍ୟୁଟରରେ ଅପଲୋଡ କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେରିକାରେ ରହିଥିବା ଭାରତୀୟ ବୈଜ୍ଞାନିକ ବା ପ୍ରତୀକ ଦେଶାଇ ଦାବି କରିଛନ୍ତି। ଏଥିପାଇଁ ପରିବାର ବୟସ୍କ ବ୍ୟକ୍ତି ଏବଂ ପ୍ରିୟ ସଦସ୍ୟଙ୍କ ସ୍ୱର ଏବଂ ଭିଡିଓକୁ ରେକର୍ଡ କରି ରଖିବାକୁ ମଧ୍ୟ କୁହାଯାଉଛି। ଭାରତ ବିଶ୍ୱର ପାଞ୍ଚମ ବୃହତ ଇକ୍ୱିଟି ବଜାର। ଭାରତୀୟ ସେୟାର ବଜାରରେ କ୍ରମାଗତ ଭାବେ କିଛି ଦିନ ହେବ ଉତ୍ସାହ ଧାରା ଜାରି ମିଳିଛି। ବଜାର କାରବାର ଆରମ୍ଭ ହେବା ପରେ ମଧ୍ୟ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ଭାରତ ପୁଣି ଥରେ ବିଶ୍ୱର ପଞ୍ଚମ ବୃହତ ସେୟାର ବଜାର ପାଲଟି ଯାଇଛି। ଗତ ଜାନୁଆରୀରେ ଭାରତ ଏହି ସ୍ଥାନରୁ ତଳକୁ ଖସି ଆସିଥିଲା। ବର୍ତ୍ତମାନ ଆଦାନୀ ସମୂହର ସେୟାରଗୁଡ଼ିକ ମୂଲ୍ୟରେ ବୃଦ୍ଧି କାରଣରୁ ଭାରତ ମଧ୍ୟ ପୁଣି ଉପରକୁ ଉଠୁଥିବା ନେଇ ଦେଖିବାକୁ ମଧ୍ୟ ମିଳୁଛି। ଟିଡିଏସ୍ ସହିତ ମିଶିବ ଟିଡିଏସ୍, ଟିକସଦାତାଙ୍କୁ ମିଳିବ ଆଶ୍ୱସ୍ତି। ଖୁବଶୀଘ୍ର ଆୟକରଦାତାଙ୍କୁ ମିଳିବ ଆରାମ। ଉତ୍ସରୁ ଟିକସ ବାଦ ବା ଟିଡିଏସ୍ ସହ ଉତ୍ସରୁ ଟିକସ ସଂଗ୍ରହ ବା ଟିଡିଏସ୍କୁ ଯୋଡ଼ିବାକୁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ବା ସିଏ ଅନନ୍ତ ନାଗେଶ୍ୱରମ କହିଛନ୍ତି ଯେ ଏହା କରିବା ପଛରେ ଚିନ୍ତା ହେଉଛି ବ୍ୟକ୍ତିଗତ ଟିକସଦାତାଙ୍କ ନଗଦ ପ୍ରବାହ ପ୍ରଭାବିତ ହେବ ନାହିଁ। ଯିଏ ସରକାରଙ୍କ ପକ୍ଷପାତକୁ ନେଇ ଉଚିତ ଦର୍ଶାଇ କହିଛନ୍ତି ଯେ ଆପଣଙ୍କ ଟିଡିଏସ୍ରେ ଟିଡିଏସ୍କୁ ଏପରି ଯୋଡ଼ାଯିବ ଯେ ଯଦି ଆପଣ ଟିଡିଏସ୍ ଦେଇଥିବେ, ତାହା କମ୍ ଟିଡିଏସ୍ ସ୍ୱରୂପେ ମଧ୍ୟ ଦେଖାଯିବ। 2000 ନୋଟ୍ ଜମା ପାଇଁ ବ୍ୟାଙ୍କ ନେବ ଚାର୍ଜ। ସ୍ୱଚ୍ଛ ନେଟ୍ ନୀତି ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପ୍ରସାରଣରୁ 2000 ଟଙ୍କିଆ ନୋଟ୍ ମଧ୍ୟ ପ୍ରତ୍ୟାହାର କରାଯାଇଛି। ଜନସାଧାରଣଙ୍କୁ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ସେପ୍ଟେମ୍ବର 30 ଯାଏଁ ମଧ୍ୟ ମହଲତ ଦିଆଯାଇଛି। ଅପରପକ୍ଷରେ 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ପାଇଁ ଗ୍ରାହକଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଏହା ମଧ୍ୟରେ ଦେଶର କିଛି ପ୍ରମୁଖ ବ୍ୟାଙ୍କ ଏଥିପାଇଁ ସର୍ଭିସ ଚାର୍ଜ ନେଉଛନ୍ତି। ନୋଟ୍ ପ୍ରତ୍ୟାହାର ଘୋଷଣା ସମୟରେ ରିଜର୍ଭ ବ୍ୟାଙ୍କ ଏହା ସ୍ପଷ୍ଟ କରିଦେଇଥିଲେ, ଅନ୍ୟ ନୋଟ୍ ପାଇଁ 2000 ଟଙ୍କିଆ ନୋଟ୍ ମଧ୍ୟ ବିନିମୟ କରାଯିବ। ସଙ୍କଟରେ ୟୁରୋପର ସବୁଠାରୁ ବଡ଼ ଅର୍ଥନୀତି। ଗତ ଏକ ବର୍ଷ ଧରି ସମଗ୍ର ବିଶ୍ୱରେ ସମ୍ଭାବ୍ୟ ଆର୍ଥିକ ମାନ୍ଦାବସ୍ଥା ନେଇ ଯେଉଁ ସବୁ ଚର୍ଚ୍ଚା ହେଉଥିଲା, ଏବେ ତାହା ସତରେ ପରିଣତ ହୋଇଛି। ବିଶ୍ୱର ବୃହତ ଅର୍ଥନୀତି ଆମେରିକା ଦେବାଳିଆ ହେବାର ଆଶଙ୍କା ମଧ୍ୟରେ ୟୁରୋପର ସବୁଠାରୁ ଖରାପ ଖବର ଆସିଛି। ୟୁରୋପର ସବୁଠାରୁ ବଡ଼ ଅର୍ଥନୀତି କୁହାଯାଉଥିବା ଜର୍ମାନୀକୁ ଏବେ ଆର୍ଥିକ ମାନ୍ଦାବସ୍ଥା ଗ୍ରାସ କରିଛି। ୟୁରୋ ମୂଲ୍ୟରେ ବହୁତ ହ୍ରାସ ଯୋଗୁଁ ଜର୍ମାନୀ ଆର୍ଥିକ ମାନ୍ଦାବସ୍ଥାର ପ୍ରଥମ ଶିକାର ପାଲଟିଛି। ପରିସଂଖ୍ୟାନ ଅନୁଯାୟୀ ମାର୍ଚ୍ଚ 2023ରେ ତ୍ରୈମାସରେ ଜର୍ମାନୀର ଜିଡିପି 0.3% ମଧ୍ୟ ହ୍ରାସ ଘଟିଛି। ଡୁବିଯିବ ଏଲ୍ଆଇସି ଏବଂ ଇପିଏଫ୍ର ଅର୍ଥ। ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ କ୍ୟାପିଟାଲକୁ ଋଣ ଦେଇଥିବା ବ୍ୟାଙ୍କଗୁଡ଼ିକ ଆଗାମୀ ଦିନରେ ବଡ଼ ଧରଣର କ୍ଷତିର ସମ୍ମୁଖୀନ ହେବାକୁ ବାଧ୍ୟ ହେବେ। କାରଣ ସେହି ବ୍ୟାଙ୍କଗୁଡ଼ିକ ଋଣ ଅର୍ଥର 42% ପାଇପାରିବେ। ହିନ୍ଦୁଜା ଗ୍ରୁପ ରିଲାଏନ୍ସ କ୍ୟାପିଟାଲ ପାଇଁ 9650 କୋଟି ଟଙ୍କାର ଟେଣ୍ଡର କରିଥିଲା ଏବଂ ବର୍ତ୍ତମାନ ଏହି ପରିମାଣକୁ ବୃଦ୍ଧି କରିବାକୁ ରୋକଠୋକ ମନା କରିଦେଇଛି। ଏଥିପାଇଁ ନିକଟରେ ଉଭୟ ପକ୍ଷର ଶେଷ ରାଉଣ୍ଡ ଆଲୋଚନା ହୋଇଛି। ହିନ୍ଦୁଜାର ଅଫର ଏବଂ କମ୍ପାନୀର ନଗଦ ବାଲାନ୍ସକୁ ଦୃଷ୍ଟିରେ ରଖି କେବଳ 10,090 କୋଟି ଟଙ୍କା ଅସୁଲ ହେବ ବୋଲି ମଧ୍ୟ ଆଶା କରାଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.